ଆମ ବାଛୁରୀର ଗୋଡ଼ ପୁରା ବଙ୍କା। ଏଇଟା କାଲି ଜନ୍ମ ହେଇଥିଲା, ଟୋଟାଲ ବଙ୍କା। ଆଉ ତା ଗୋଡ଼ ଯୋଉ ଗୋଇଠି ଏରା କ'ଣ ଖାଇଯାଇଛି ନା ଯେ? ହଁ, ଦେଖ, ଚାଲି ପାରୁନି। ତିନିଟା ଗୋଡ଼ ତାର ବଙ୍କା। ଏଟା ବୁଲିଗଲା କ'ଣ ଫାଷ୍ଟରୁ, ସେଇ ଯୋଗୁଁ ଚାଲି ପାରୁନି। କାଲି ଏଇ ଭିତରେ ପଡ଼ିଯାଇଥିଲା, ମୁତୁ ଖାଲା ଏଇଠି ଅଛି, ଏଇଠି ପଡ଼ିଯାଇଥିଲା କାଲି। ତା ଗୋଡ଼ କେମିତି ସିଧା ହେବ ବି ଜାଣିନୁ, ସେଇମିତିଆ ବଙ୍କା ହେଇଯାଉଛି। ଏଇଠି ତା ମା। ଏଟା ଜର ଶିଖାଇବା, ଚାଲି ପାରୁନି। ତାକୁ କାଠି ଫାଠି ଦେଇକି ତାକୁ ସିଧା କଲେ ହବ। ହବନି?
ସେ ଯୋଉ ତପନ ତେଲ ଘଷି ନଥିଲେ?
ହଁ।
ତେଲ ଘଷିବାରୁ ସେ ଗୋଟେ ପଟ ତାର ଚାଲୁଛି ଟିକେ ଟିକେ, ଆଉ ଏଇ ତିନିଟା ଯାକ ଦେଇ।
ଏରା ଆଉ ହବନି, ଆଉ କ'ଣ ହବନି ସିଧା, ଏମିତି ହିଁ ରହିବ।
କେତେ ଦିନ ସଳଖ ହଉଛି କି ନାଇଁ କେଜାଣି।
ଇଏ ତ ପିଲାଦିନ ହେଇଛି, ପକେଇଲେ କେମିତି ହବ?
ଏ ହବନି, ହେବ ହେଇଯିବ ଆସ୍ତେ କେତେ ଦିନ ଆଉ ଦେଖିବା ଔଷଧ ତାକୁ ଆଣିବା ଆଉ।
ଏଇ ଟିକେ ଟିକେ ଏଇଠି ପକଉଛି ବା, ଗୋଡ଼ ପକଉଛି, ପୁଣି ବାହାରି ପଡୁଛି।
ଆସ୍ତେ ଆସ୍ତେ ପକେଇବ ସଳଖ ଆଉ।
ଟିକେ ଟିକେ ପକଉଛି, ପୁଣି ଇଏ କରିଦେଉଛି। ଏ ନହେଲେ ଡିଆଁ ମାରନ୍ତାଣି କେତେ ହେ।
ତା ଗୋଡ଼ ସେମିତି ହେଇଯାଇଛି ଆଉ।
ଖାଇବାକୁ ବି ଯାଇପାରୁନି ଆଉ। ଏଇଟା କ'ଣ ଲମ୍ବା ଟାଙ୍କରା ନା ଯେ?
ଲମ୍ବା ଟାଙ୍କା ନାହିଁ, ମୋଚା ଟାଙ୍କିଆଟା ତା ମା ପେଟରୁ କିନି ମୋଡ଼ି ହେଇକି ରହିଯାଇଛି। ସେ ଆଗ ଟାଙ୍କଟା ବହୁତ ମୋଟି, ଏଇ ପଛ ଟାଙ୍କଟା ଟିକେ ଟିକେ ସଳଖି ପକଉଛି, ଆଉ ସେ ଆଗ ଟାଙ୍କଟା ମୋଟେ ଯାଉନି।
ସେ ଏମିତି ହେଇକି ଅଛି ନା, ସେ ସିଧା ହବନି।
ହବନି।
ହବ ଆଉ ମେଡିସିନ ଆଣିବା ତା ପାଇଁ ଆଉ।
ପଶୁ ଡାକ୍ତର ପାଖକୁ ଯାଇକି ଇଏ କଲେ ହବ। ଇଏ ସେ କୁଣିଆ ଘରୁ ଆଇଛି ହେରି ଆଉ।
ଡିମ୍ବ।
କୁଣିଆ ଘରୁ ଆଇଛି। ଦେଖେ, ଆମ ବାଛୁରୀ ବଙ୍କା ହେଇଯାଇଛି।
ଆକା ସାର୍ଟ।
ତା ଗୋଡ଼ ତା ଭଲ ସାର୍ଟ ପଛପଟେ ଭଲ ହେଇଛି। ଦେଖି ଦେଖି, ପଛପଟେ ଟିକେ ବୁଲିଲୁ, ପଛପଟେ ଟିକେ ବୁଲିଲୁ।
ଦେଖି ପଛପଟେ।
ବୁଲ ବୁଲ ଟିକେ ପଛପଟୁ, ପଛପଟୁ। ସେ ଜାଣିପାରୁନି। ଏ ନୂଆ।
ଆଣିଥିଲା ପେଣ୍ଠଟା।
ସେ ଏଇଟା ଠିଆ ହେଲା ବେଳେ ଏନେ କର ସୁନ୍ଦର ଠିଆ ହଉଥିଲା ଗୋଡ଼ ନଗେଇକି।
ହେଇଟି ଝିଅ।
ତାକୁ ଠିଆ ହେଲା ବେଳେ ଟିକେ ଲକ୍ଷ୍ୟ କରିକି ଖରା ଟେକି ଟେକି ଦେଲେ ସେ
ସେ ପଛ ଟାଙ୍କ ଦିଟା ଆଗ ସଳଖି ହେଇଯାଉଛି ଟିକେ ଟିକେ ଯେ ଆଗଟା ମୋଟେ ହଉନି।
ହଁ ମ, ହେଇଥିଲା ପରା ଏଇନେ ଏଠେଇକିନି।
ଟିକେ ଟିକେ ଚାଲିଲା ଭଳିଆ ହଉଛି, ଗୋଡ଼ ପକଉଛି ବା, ତାକୁ ପକେଇଲେ ହବ।
କୁଆଡେ ଯାଉଛ?
ଏଇନେ ଉଠେଇ ଦେଇକି ପଳେଇଲା ଯେ ସେ ହେ ଗେ ଗେ।
ଏ ତାର ଖାଲି କହିଥିଲା।
ଆମର ଆଇଛି କୁଣିଆ ଘରୁ, କୁଣିଆ ଘରୁ ଆଇଛି।
ଡିମ୍ବ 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 ଡିମ୍ବ।
ଆଜି ଘରେ ଚିକେନ ଖାଇବ।
ଡିମ୍ବ ଡିମ୍ବ ଡିମ୍ବ।
ଚିକେନ ଚିକେନ ଖାଇବ।
କେମିତି ହେଇଛି ତା ଗୋଡ଼ ଦେଖୁନୁ, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ରେ ପୁଅ ତା ଗୋଡ଼, ତା ଗୋଡ଼ ଦେଖୁନୁ ଭାଙ୍ଗି ଯାଇଛି। ହଁ, ତାର ଆଉ ଗୋଟେ ଗୋଡ଼ ଭଲ।
ତାହେଲେ ଟିକେ ସାଉଣ୍ଡ ଦେବୁ, ଆଉ ଟିକେ ସାଉଣ୍ଡ ଦେବୁ ଆସିଲୁ।
ହୁଁ, ସିଏ ଡରୁଥିବ।
ଇଏ କି ଛିଆ, ଇଏ କି ଛିଆ ଯେ କଣ ମୁଁ କିଛି ଜାଣିପାରୁନି।
ବା, ତା ତିନିଟା ଗୋଡ଼ ଇଏ ହେଇଯାଇଛି। ଆଉ ହେଇଠି ଆମ ଝିଅ ଅନେଇକି ଅଛି।
ରହ।
କାନ୍ଦିଲା।
ଅନେଇଟି।
କାନ୍ଦିଲା, କାନ୍ଦିଲା, କାନ୍ଦୁଛି।
ସେ ପାଦ ଟିକେ ସଳଖୁ ମ।
ସେ ତା ଜନ୍ମ ସେମିତି ଆଉ ସେ ତିନିଟା ଗୋଡ଼ ଏମିତି ମୋଚି ହେଇଯାଇଛି ଆଉ।
ଆଉ କେମିତି କଣ ହବ ଯେ?
ହଁ, ସେ ଚାଲିବ, ଜୋର ପାଇଲେ ସେ ଚାଲେ। ସେ ନଗଉଛି ଗୋଡ଼, ଫେରେ ଖସି ଯାଉଛି, ଏମିତି ହେଇଯାଉଛି।
ତା ମା ପେଟରୁ ସେମିତି।
ଚିକୁ ଚିକୁ ଚିକୁ।
ଏ ହେଇଛି ରେ ଝିଅକୁ ନେବେ।